ସୋସିଆଲ ମିଡିଆରେ ଏକ ଭିଡିଓ ଖୁବ୍ ଭାଇରାଲ ହୋଇଛି, ଯେଉଁଥିରେ ଜଣେ ମହିଳା ଝୁଣ୍ଟି ପଡ଼ି ରେଳ ଟ୍ରାକ୍ରେ ପଡ଼ିଯାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଟ୍ରେନ୍ଟି ମହିଳାଙ୍କ ଉପରେ ଚଢ଼ିଯାଇଥିଲା। କିନ୍ତୁ ସେ ଏତେ ଭାଗ୍ୟବାନ ଥିଲେ ଯେ ଏପରି ଦୁର୍ଘଟଣାରୁ ବଞ୍ଚିଗଲେ। ଏହି ଦୃଶ୍ୟ ଦେଖିବା ପରେ ଲୋକଙ୍କ ଲୋମ ଟାଙ୍କୁରି ହୋଇଯାଇଥିଲା। କେବଳ ଏତିକି ନୁହେଁ, ମହିଳା ଜଣକ ମୃତ୍ୟୁମୁଖରୁ କିପରି ବଞ୍ଚିଲେ ତାହା ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି। ଏହି ଆଶ୍ଚର୍ଯ୍ୟଜନକ ଘଟଣାଟି ସୋସିଆଲ ମିଡିଆରେ ଆବୃତ ହୋଇଛି। କୁହାଯାଉଛି ଯେ ଭାଇରାଲ ଭିଡିଓ ଆର୍ଜେଣ୍ଟିନାରୁ ଆସିଛି ଆଉ ମହିଳାଙ୍କ ନାମ ହେଉଛି କାଣ୍ଡେଲା। ଭିଡିଓରେ ଆପଣ ଟ୍ରେନ୍କୁ ଅପେକ୍ଷା କରୁଥିବା ଲୋକମାନଙ୍କୁ ଦେଖିପାରୁଥିବେ। ତାପରେ ଜଣେ ମହିଳା ପ୍ଲାଟଫର୍ମରେ ଛିଡ଼ା ହୋଇଥିବାର ଦେଖୁଥିବେ। ଟ୍ରେନ୍ଟି ଗତି କରୁଥିବା ବେଳେ ମହିଳା ଜଣକ ଝୁଣ୍ଟି ପଡ଼ି ରେଳ ଟ୍ରାକ୍ ତଳେ ଦୁଇ କୋଚ୍ ମଧ୍ୟରେ ଫସି ଯାଇଥିଲେ। ଏହି ସମୟରେ ଟ୍ରେନ୍ ମଧ୍ୟ ମହିଳାଙ୍କ ଉପରେ ଚଢ଼ି ଯାଇଥିଲା। ମହିଳା ଖସି ପଡ଼ିବା ମାତ୍ରେ ଲୋକମାନେ ତାକୁ ବଞ୍ଚାଇବାକୁ ଦୌଡ଼ି ଯାଇଥିଲେ। ଯଦିଓ ମହିଳା ଜଣକ ଆହତ ହୋଇଥିଲେ, ହେଲେ ତାଙ୍କ ଜୀବନ ରକ୍ଷା ହୋଇଯାଇଥିଲା। ଏହି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଭିଡିଓ ଦେଖି ଆପଣଙ୍କ ହୃଦୟ ନିଶ୍ଚୟ ଥରି ଉଠିବ। ଏହାପରେ ମହିଳା ଜଣକ କହିଛନ୍ତି ଯେ ମୁଁ ନିଜେ ବି ଜାଣିନି ମୁଁ ବଞ୍ଚିଲି କିପରି, ମୁଁ ପୁନର୍ବାର ଜନ୍ମ ନେଇଛି। ମହିଳା ଏକ ସାକ୍ଷାତକାରରେ କହିଥିଲେ ଯେ ହଠାତ୍ ମୋର ବ୍ଲଡ୍ ପ୍ରେସର କମିଗଲା ଏବଂ ମୁଁ ହତାଶ ହୋଇଗଲି। ଯେତେବେଳେ ମୁଁ ଟ୍ରେନ୍ ସହିତ ଧକ୍କା ହେଉଥିଲି, ମୁଁ ସାମ୍ନାରେ ଥିବା ବ୍ୟକ୍ତିଙ୍କୁ ମଧ୍ୟ ସଂକେତ ଦେଇଥିଲି, କିନ୍ତୁ ଏହାପରେ କ'ଣ ହେଲା ମୋର ଆଦୌ ମନେ ନାହିଁ। ଡାକ୍ତରମାନେ କହିଛନ୍ତି ଯେ ସେ ବର୍ତ୍ତମାନ ବିପଦରୁ ବାହାରିଛନ୍ତି, ସାମାନ୍ୟ ଆଘାତ ଲାଗିଛି ଏବଂ ସେ ଶୀଘ୍ର ସୁସ୍ଥ ହୋଇଯିବେ। କିନ୍ତୁ ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ଲୋକମାନେ ଏହାକୁ ଦେଖି ଆଶ୍ଚର୍ଯ୍ୟ ବି ହୋଇଯାଇଛନ୍ତି। ଏହି ଭିଡିଓ ଟ୍ୱିଟରରେ @DiamondLugs ନାମକ ଏକ ଆକାଉଣ୍ଟ ସହିତ ସେୟାର କରାଯାଇଛି। ବ୍ୟୁରୋ ରିପୋର୍ଟ, ଅଭୟ।